ଜୟ ଜଗନ୍ନାଥ। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ଦର୍ଶକ ବନ୍ଧୁକୁ ନମସ୍କାର। ଆଜି ନବବର୍ଷରେ ଆମେ ଆସି ପହଞ୍ଚିଛୁ ଅସହାୟ ପରିବାର, ଯାହାକି ପ୍ରିୟମ୍ବଦା ପ୍ରଧାନ। ତାଙ୍କର ଗୋଟେ ପୁତ୍ର 16 ବର୍ଷର। ତାଙ୍କ ସ୍ୱାମୀ ନିଜର ବିଗତ କିଛି ବର୍ଷ, 19 ବର୍ଷ ପହିଲେ କି ତାଙ୍କର କିଛି ପାରିବାରିକ କଳହ ଯୋଗୁଁ ସେ ତାଙ୍କ ସ୍ୱାମୀଠାରୁ ଦୂରରେ ରହିଛନ୍ତି। ତାଙ୍କର କିଛି ସହାୟତା ସହଯୋଗ, କିଛି ଆମଦାନୀର କିଛି ପ୍ରୟାସ ନାହିଁ। ଏସବୁର ଖବର ପାଇ ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସହଯୋଗୀ ଭାଇମାନଙ୍କ ସଂଗଠନରେ ଆଜି ଆସି ସହାୟତାର ହାତ ବଢ଼ାଇଛୁ। ତାଙ୍କ ପାଇଁ କିଛି ମାସର, 2 ମାସର ଗ୍ରୋସରୀ ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛୁ। ଆମେ ଚାହୁଁ, ସରକାରଙ୍କୁ ନିବେଦନ ବି କରିବୁ କି ଦେଖନ୍ତୁ, ଝାଟିମାଟି କୁଡ଼ିଆରେ ତାଙ୍କର ଛପର ନାହିଁ ନଥାଇ କଣାରେ ସେ ଆଜି ଅପରିଚିତ ଅବସ୍ଥାରେ ରହିଛନ୍ତି। ତାଙ୍କର ବାସଗୃହରେ ଏପରି ଶୋଚନୀୟ ଅବସ୍ଥା ଦେଖି ଆମେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବୁ କି ତାଙ୍କ ପ୍ରତି ଏ ଦୃଷ୍ଟିକୋଣରେ ରଖି ତାଙ୍କୁ ଗୋଟେ ବାସଗୃହର ଯୋଜନା ପ୍ରାପ୍ତ କରାଯାଉ। ଏହା ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ନିବେଦନ। ଆଉ ଆଜି ଆମେ ତାଙ୍କର ଗ୍ରାମର ପ୍ରଶାନ୍ତ ଭାଇ ଯିଏକି ଅଛନ୍ତି, ତାଙ୍କର ଗ୍ରାମର ବାସିନ୍ଦା, ସେ କିଛି ନିଜର ପରିଚୟ ଦେଇ କହିବେ। ଆପଣଙ୍କ ନାମ କୁହନ୍ତୁ।
ପ୍ରଶାନ୍ତ କୁମାର ସ୍ୱାଇଁ, ଖଣ୍ଡେଇପଡ଼ା ଆମ ଘର, ବନ୍ଧପଡ଼ା ପଞ୍ଚାୟତର ୱାର୍ଡ଼ ନମ୍ବର ବ୍ଲକ। ବିଗତ 22 ବର୍ଷ ହେଲାଣି ବିବାହ କରିଥିଲେ। ବର୍ଷେ ଖଣ୍ଡ ବୋଧେ ତାଙ୍କ ସ୍ୱାମୀ ପାଖରେ ସେ ଥିଲେ ବଦରପୁରରେ। ତାଙ୍କ ସ୍ୱାମୀଙ୍କର ଅବହେଳା ଯୋଗୁଁ ସେ ଆସି ଆମ ଖଣ୍ଡେଇପଡ଼ାରେ ରହୁଛନ୍ତି। ଏଠି ବି ତାଙ୍କର ଗୋଟେ ପୁଅ ଜନ୍ମ ହେଇଛି, ତାଙ୍କୁ ବି 16 ବର୍ଷ ହେଲାଣି। ଯାହା ଏଇଭଳିଆ ପରିତ୍ୟକ୍ତ ଅବସ୍ଥାରେ ସେ ଅଛନ୍ତି। ଆଉ
ଆଜି ଯେଉଁ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ଆସିଛନ୍ତି, ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କୁ ଆଗରୁ ସରକାରୀ ସ୍ତରରେ କିଛି ହେଲ୍ପ ମିଳିଛି କି? କିମ୍ବା ଯେଉଁ ପଞ୍ଚାୟତର, ଆମ ବନ୍ଧପଡ଼ା ପଞ୍ଚାୟତର ଯେଉଁ ସରପଞ୍ଚଙ୍କ ତରଫରୁ କିଛି ସହାୟତା?
ସହାୟତା
କିଛି ସହାୟତା ମିଳିନାହିଁ।
ଆପଣ କୁହନ୍ତୁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଆଜି ନୂଆ ବର୍ଷରେ? ଦିଦି, ଆଜି ଆମେ ସମସ୍ତେ ଆସି ପହଞ୍ଚିଛୁ ଆଜି ନୂଆ ବର୍ଷରେ, ତ ଆପଣଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି? ଯେଉଁ ଭାଇମାନେ ସବୁ ଆସି ଆପଣଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ କହିବେ ଭାଇମାନଙ୍କୁ?
ଭଲ କହିବେ।
ଆଚ୍ଛା।
ଯାହା ବି ହଉ, ପ୍ରିୟବନ୍ଦା ଆମର ଦିଦି ଆମର କହିଲେ କି ଓଡ଼ିଶା ସାଇନ୍ ଫାଉଣ୍ଡେସନର ସହଯୋଗୀ ଭାଇମାନଙ୍କର ସହାୟତାରେ ଆଜି ଯାହା ତାଙ୍କୁ ରାସନ ପ୍ରାପ୍ତ କରାଯାଇଛି, ତାଙ୍କୁ ସେ ଅତ୍ୟନ୍ତ ଖୁସି ଅଛନ୍ତି। ସେ ଆଶା କରେ ଏମିତି କି ସରକାରୀଙ୍କ ତରଫରୁ, ସ୍ଥାନୀୟ ପ୍ରଶାସନ, ସରପଞ୍ଚଙ୍କ ଦୃଷ୍ଟିକୋଣରୁ ତାଙ୍କୁ ବାସଗୃହର ବ୍ୟବସ୍ଥା କରାଗଲେ ସେ ଅତ୍ୟନ୍ତ ଖୁସି ହେବେ। ଜୟ ଜଗନ୍ନାଥ। ଏତିକି।